ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅନୁ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ, ଆଉ ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ବି ଆମ ଭିଡ଼ିଓ ଯେଉଁମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନେ ଘରେ ବସି ଏନ୍ଜୟ କରିପାରିବେ। ତ ଚାଲନ୍ତୁ। ବୋଉ ଏବେ ବନେଇ ସାରିଲାଣି ଭେଣ୍ଡି ଆଳୁ ତରକାରୀ, ଭାତ କରିସାରି ଏପଟେ କ୍ଷୀର ବଇଛି। ଚାଲନ୍ତୁ ଗୋଟେ ଆପଲ୍ ଖାଇକି ଗ୍ଲୁକୋଜ୍ ପାଣି ପିଇଦେବା। ଓହୋ।
ପାଠ ପଢେଇବୁ ନା କଣ କରିବୁ?
ଖରା ଯେଉଁ ଭଳିଆ ହେଉଛି। ଚାଲନ୍ତୁ, ପିଙ୍କି ଏରିଆ କ'ଣ କରୁଛି ତାଙ୍କୁ ମୁଁ ଦେଖେଇ ଦେଉଛି। ପିଙ୍କି ଆମର ଏପଟେ ଡାଲି ବସେଇଛି। ଆମର ଆଜି ଭେଣ୍ଡି ଆଳୁ ତରକାରୀ। ଦେଖନ୍ତୁ ବର୍ଷା କେଉଁ ଭଳିଆ ଉଠେଇଲାଣି। ତୁ କେମିତି ବଇଛି?
ୱାଓ, କେତେ ସୁନ୍ଦର ଦେଖାଯାଉଛି ବେ।
ହଁ, ଦେଖୁନୁ।
ଦୁଃଖ ମୋ ଭାଗ୍ୟରେ ଲେଖା।
କାହିଁକି ବା?
ହଉ ସେଇ।
ବର୍ଷାର ଭ୍ୟୁ ଦେଖନ୍ତୁ।
ହେ, ବଢିଆ ଲାଗୁଛି ବେ। ହେ ଭଗବାନ!
ଟୋଟାଲ ବର୍ଷାର ଭ୍ୟୁ ଦେଖନ୍ତୁ, କେମିତି ପବନ ହେଇ ପୁରା ବାତ୍ୟା ଆସିଗଲା। ଦେଖନ୍ତୁ, ଟୁଟୁଙ୍କର ଚାଳିଆ ଖୋଲି ଯାଇଛି, ବାତ୍ୟାରେ ଘର ଭାଙ୍ଗିଗଲା। କୋଉ ଭଳି ଭାବରେ ପବନ ହଉଛି ଦେଖନ୍ତୁ। ଇଏ ବିଲେଇ ରିଙ୍କି ବାତ୍ୟାରେ କାଳେ ଉଡ଼ିଯିବ ବୋଲି ସେଥିପାଇଁ ଘରୁ ବାହାରୁନି। ମେଘ ପକେଇଲା, ମେଘ ପକେଇଲା, ଚାଲ ଚାଲ। ବର୍ଷା ଆରମ୍ଭ ହେଇଗଲା, ପୁରା ଝିପ୍ ଝିପ୍ ପକଉଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇଥିଲି ବର୍ଷା ହେଉଥିଲା କେତେ ଜୋରରେ, ଏବେ ଦେଖନ୍ତୁ କେମିତି ଫାଙ୍କା ହେଇଗଲାଣି। ବର୍ଷା ଟୋଟାଲ ହେବାର ହିଁ ନାହିଁ। ତ ସବୁବେଳେ ନୋଟିସ୍ ବୟଙ୍କର ମୋର ବ୍ଲଗ୍ ବନାଉଥିଲୁ। ନୋଟିସ୍ ବୟ ତ ନାହାନ୍ତି, ସେ ତାଙ୍କ କାମରେ ଯାଇଛନ୍ତି। ଏକା ଏକା ବ୍ଲଗ୍ସ ବନେଇବା ପାଇଁ ଭଲ ଲାଗୁନି। ସାଙ୍ଗ ହେଇକି ବନାଉଥିଲୁ। ମୁଁ କେତେବେଳେ କ୍ୟାମେରା ଧରି ଦେଉଥିଲି, ସେ କେତେବେଳେ କ୍ୟାମେରା ଧରି ଦେଉଥିଲେ ଆଉ ମୋତେ କେତେ ହେଲ୍ପ କରୁଥିଲେ। ଏବେ ଏକା ଏକା ନିଜେ ନିଜେ ସବୁ କରିବାକୁ ପଡ଼ୁଛି। ତ ବହୁତ ମିସ୍ କରୁଛି ଖଡ଼ୁସକୁ। ଆଉ ଏ ଟାଇମ୍ରେ ମାନେ ନିଜ ହଜବେଣ୍ଡ ଯେମିତି ନିଜ ପାଖରେ ରହିବା ମାନେ ନିହାତି ଦରକାର। ଆପଣମାନେ ଜାଣିପାରୁଥିବେ ନ ରହିବାଟା କେତେ କଷ୍ଟ ଲାଗେ, ଖାସ୍ କରି ଏଇ ଟାଇମ୍ଟାରେ। ଯାହା ଟିକେ କ'ଣ ହେଲା କ'ଣ ନାହିଁ, ମାନେ ଯେମିତି ନିଜ ପାଖରେ ଥିଲେ ଯେମିତି ନିଜେ ସେୟାର କରି ହୁଏ କି ନାହିଁ, ମୋର ଏ ଜିନିଷଟା ହେଉଛି, ଏମିତି ଲାଗୁଛି, ଏମିତି କଷ୍ଟ ହେଉଛି କି, ଯେମିତି କହିବା କଥା। ମାନେ ଗୋଟେ ପାଖରେ ଗୋଟେ ଲୋକ ଥିବା କହିବା ଆଉ ମାନେ ଦୂରରେ ଥିଲେ କହିବା ବହୁତ ଫରକ। ତଥାପି କ'ଣ କରିବା, କର୍ମ ତ କରିବାକୁ ପଡ଼ିବ ଆମର। ସେଥିପାଇଁ ଟିକେ ମନ ଦୁଃଖ ହେଉଛି। ହଉ, ଚଳିବ। ସେ ତାଙ୍କ କାମରେ ବ୍ୟସ୍ତ, ସେ ବି ସେଠି ବସିବାକୁ ଯାଇନାହାନ୍ତି, ତାଙ୍କର କର୍ମରେ ବ୍ୟସ୍ତ। ମାନେ ଗୋଟେ ଝିଅ ଯେତେବେଳେ ମାନେ ମ୍ୟାରେଜ୍ କରିସାରେ, ସେତେବେଳେ ସବୁ ଅଧିକାର ଥାଏ ତା ସ୍ୱାମୀ ଉପରେ। ମାନେ ରାଗ, ରୁଷା, ଅଭିମାନ ସବୁ ତା ସ୍ୱାମୀ ଉପରେ ଥାଏ। ଆଉ ବାପ ଘରେ ଥିଲାବେଳେ ତା ବାପାଙ୍କ ଉପରେ।
କ'ଣ ହେଲା କ'ଣ ନାହିଁ, ବାପା ଯେମିତି ପଚାରୁଥିଲେ, ଟିକେ ଆମେ ବସି ପଡ଼ିଲେ କେଉଁଠି ମନ ଦୁଃଖ କରି, ବାପା ପଚାରିବେ, କ'ଣ ହେଲା, କ'ଣ ଏମିତି କ'ଣ ବଇଛୁ, କ'ଣ ହେଇଛି ମା, ଏମିତି କହିବେ। ତ ଶାଶୁ ଘରେ ସେମିତି ଯିଏ ଯେତେ ଖରାପ ଥାଉ କି ଭଲ ଥାଉ, ଯାହା ଥାଉ, ସ୍ୱାମୀ ଯଦି ଭଲ ଥିବ ତାହେଲେ ସବୁକିଛି ଭଲ। ତା ମାନେ ନୁହେଁ ଯେ ଗୋଟେ ଝିଅ ମାନେ ଖରାପ ବ୍ୟବହାର କରିବ ମାନେ ଶାଶୁ ଶ୍ୱଶୁରଙ୍କ ସହିତ କି କ'ଣ କହିବ, ତାକୁ ତା ସ୍ୱାମୀ ସପୋର୍ଟ କରିବ, ସେମିତି କିଛି ନାହିଁ। ଏମିତି ନର୍ମାଲ୍ ଗୋଟେ ଝିଅ ତା ମାନେ ବାପଘର ସମସ୍ତଙ୍କୁ ଛାଡ଼ିକି ଶାଶୁଘର ଯାଇଛି, ତ ତାକୁ ବି କିଛି ଚଳିବା ପାଇଁ ମାନେ ଟାଇମ୍ ଲାଗିବ, ସବୁ ଜିନିଷରେ ଆଡ଼ଜଷ୍ଟ କରିବା ପାଇଁ ଟାଇମ୍ ଲାଗିବ। ସେ ଟାଇମ୍ଟା ମାନେ ଶାଶୁଘର ଲୋକ, ସ୍ୱାମୀ ସମସ୍ତେ ଯଦି ତାଙ୍କୁ ଟିକେ ସପୋର୍ଟ କରିବେ ତାହେଲେ ଭଲ। ଭଲ ଶାଶୁଘର ଆଉ ଭଲ ସ୍ୱାମୀ ପାଇବା ମାନେ ଭାଗ୍ୟର କଥା। କିନ୍ତୁ ମାନେ ସେମିତିକା ଶାଶୁଘର ଆଉ ସ୍ୱାମୀ ମାନେ ମୁଁ ପାଇଛି, ଯେଉଁଥିପାଇଁ ମୁଁ ବହୁତ ଖୁସି ଅଛି। ତ ମାନେ ଥିବେ ମାନେ ଶାଶୁଘର ମାନେ ଖୁଣା ବଛା ସବୁଥିରେ କରିବା ପାଇଁ ମାନେ ଥାଆନ୍ତି ଗୋଟେ ଗୋଟେ ଘର, ସମସ୍ତଙ୍କର ମୁଁ କହିବିନି। ଏବେ ତ ପ୍ରାୟ ମାନେ ଯେଉଁ ହିସାବରେ ଯୁଗ ଚାଲିଛି, ସେଇ ହିସାବରେ ମାନେ ଲୋକ ବି ମାନେ ବଦଳିବାକୁ ଲାଗିଲେଣି, ସୁଧୁରିବାରେ ବି ଲାଗିଲେଣି। ସୁଧୁରିବାଟା ହିଁ ଭଲ ଆଗ ଅପେକ୍ଷା। ମାନେ ସେତେବେଳ କାଳରେ ବୋହୂମାନଙ୍କୁ ଯେମିତି ସବୁ ମାନେ ନିର୍ଯାତନା ଦେଉଥିଲେ, ଯେମିତି ସବୁ କଟୁ କଥା କହୁଥିଲେ, ଏବେ ତ ଆଉ ସେମିତି ନାହିଁ। ତଥାପି କିଛି ଅଂଶ ଅଛି। ତ ସମସ୍ତଙ୍କୁ ମୁଁ କହି ରଖୁଛି, ମାନେ ଗୋଟେ ବୋହୂ ଯେତେବେଳେ ଘରକୁ ଆସେ, ମାନେ ତା'ର ଭାଇ, ବାପା, ବୋଉ ମାନେ ସମସ୍ତଙ୍କୁ ଛାଡ଼ିକିରି ସେ ତା ଗୋଟେ ନୂଆ ପରିବାର ସହ ମିଶେ, ତ ସେଠିକାର ତା'ର ମାନେ ଚଳଣି, ମାନେ କେମିତି କ'ଣ ଆଡ଼ଜଷ୍ଟ କରିବ, କ'ଣ କରିବ, ତାକୁ ସବୁ କିଛି ନୂଆ ହେଇଥାଏ ନା। ତ ତାକୁ କିଛି ଦିନ ପାଇଁ ମାନେ ଆଡ଼ଜଷ୍ଟ କରିବାକୁ ପଡ଼େ, ମାନେ ଚଳେଇବାକୁ ପଡ଼େ। ସେଇ ଜିନିଷଟା ଆପଣମାନେ ଚଳେଇ ନେବେ। ଆଉ ସେ ଜିନିଷଟା ଯଦି ସେଇଠି ଆପଣମାନେ ଚଳେଇ ପାରିବେନି, ତ ଘରେ ଡିଷ୍ଟର୍ବାନ୍ସ ମାନେ ନିଶ୍ଚିନ୍ତ ଭାବରେ କ୍ରିଏଟ୍ ହେବ। ମାନେ ବୋହୂକୁ ମାନେ ପର ଝିଅ ନ ଭାବି ନିଜ ଝିଅ ଭାବିକି ଚଳେଇ ନେଇଗଲେ ସଂସାର ପୁରା ଆରାମସେ ହିଁ ଚାଲିବ। ତ ଛାଡ଼, କହୁ କହୁ ବହୁତ କଥା କହିଦେଲି, କିନ୍ତୁ ଏମିତି କିଛି କାହାକୁ କାହାର ବି ନ ହେଉ। ସମସ୍ତେ ଭଲରେ ରୁହନ୍ତୁ, ଭଲରେ ଚାଲନ୍ତୁ, ଭଲ ଖାଇ ପିଇ ଭଲ ସୁସ୍ଥ ହିଁ ରହନ୍ତୁ। ସବୁଠାରୁ ବଡ଼ କଥା ସୁସ୍ଥ ରହନ୍ତୁ ସମସ୍ତେ। ତ ସତ କଥା ହେଲା, ନୋଟିସ୍ ବୟଙ୍କୁ ପାଇ ମୁଁ ବହୁତ ଖୁସି ଅଛି। ଟିକେ ଯାହା ହେଲେ ପଚାରିବେ କ'ଣ ହେଇଛି କ'ଣ ନାହିଁ, କାହିଁ ମନ ଦୁଃଖ କରି ବଇଛୁ, କ'ଣ ହେଉଛି କ'ଣ ନାହିଁ। ସବୁଠାରୁ ବଡ଼ କଥା ଏଇଆ। ଟଙ୍କା ପଇସା ଜୀବନରେ କିଛି ହେବନି, କେବଳ ଭଲ ଜୀବନସାଥୀଟେ ଦରକାର। ସରି, କହୁ କହୁ ମାନେ ଟିକେ ଇମୋସନାଲ୍ ହେଇଗଲି। ମାନେ ମୁଁ ସବୁବେଳେ ଭାବେ ଯେ କିଛି ବୋଧେ ପୁଣ୍ୟ କରିଥିଲି ଆର ଜନ୍ମରେ, ସେଥିପାଇଁ ନୋଟିସ୍ ବୟଙ୍କ ଭଳିଆ ଜୀବନ ସାଥୀଟେ ପାଇଛି। ବହୁତ ଭଲ। ଘରେ ଥିଲାବେଳେ ମୋ ବାପା ଯେମିତି ମୋତେ ପଚାରନ୍ତି କ'ଣ ହେଇଛି କ'ଣ ନାହିଁ, କ'ଣ ପାଇଁ ମନ ଦୁଃଖ କରୁଛୁ, ବାପା ଯେମିତି ମୋ ମନ ଦୁଃଖ କଥା ବୁଝିପାରନ୍ତି, ନୋଟିସ୍ ବୟ ବି ସେଇଆ କରୁଛନ୍ତି। ମାନେ କେବେ ବି ଫିଲ୍ କରେଇ ଦେଇନାହାନ୍ତି କି ମୁଁ ମାନେ ଗୋଟେ ଘର ଛାଡ଼ି ଆଉ ଗୋଟେ ଘରେ ରହୁଛି। ସେଠି ବି ମୋତେ ମୋ ଘର ଭଳିଆ ଲାଗେ, କିଛି ବି ମାନେ ଲାଗେନି ଯେ ମୁଁ ଗୋଟେ ଘର ଛାଡ଼ି ଶାଶୁ ଘର ଆସିଛି, ମାନେ ଏଇଟା ମୋ ବାପ ଘର ଛାଡ଼ି ଏଇଟା ମୋ ଶାଶୁ ଘର ବୋଲି ମୋତେ କେବେ ବି ଫିଲ୍ ହେଇନି। ଶାଶୁଘର ଲୋକ ବି ଭଲ, ସମସ୍ତେ ମାନେ ଫ୍ରିରେ ପୁରା ଛାଡ଼ି ଦିଅନ୍ତି, ମାନେ ସେମିତି କଟକଣା କରନ୍ତିନି ଯେ ହେ ଏଠି କାହିଁ, ମାନେ ସବୁ ଜିନିଷ ଖୁଣିବାରେ ସେମିତି କିଛି ବି ନାହିଁ। ସମସ୍ତେ ବହୁତ ଭଲ, ବାପା ବୋଉ, ମାନେ ମୋ ଶ୍ୱଶୁର ତ ମୋତେ ଏପର୍ଯ୍ୟନ୍ତ ନାଁ ଧରି ବି ଡାକନ୍ତିନି, କୁହନ୍ତି ମା।
ମା ଖାଇବାକୁ ଆଣେ, ମା କ'ଣ କରୁଛୁ ଏମିତି ହିଁ ଡାକନ୍ତି। କେବେ ମୋ ନାଁ ଧରି ଏପର୍ଯ୍ୟନ୍ତ ବି ଡାକିନାହାନ୍ତି। ବହୁତ ଭଲ। ଆଉ ଆମ ମାଆକୁ ତ ଆପଣମାନେ ଦେଖିଥିବେ, ମୁଁ ଦେଖେଇଥିବି। ସେ ବି ଭଲ, ସମସ୍ତେ ଭଲ। ସାନ ବୋଉ, ଆମର ତ ଜଏଣ୍ଟ ଫ୍ୟାମିଲି, ଆପଣମାନେ ଜାଣିଥିବେ। ସମସ୍ତେ ବହୁତ ଭଲ, ସମସ୍ତେ କୋଅପରେଟିଭ୍। ମାନେ ଭିଡ଼ିଓ ଏଇ ବ୍ଲଗ୍ସ ବନାଏ ବୋଲି ସମସ୍ତେ ସପୋର୍ଟ କରନ୍ତି, ଏମିତି କିଛି ନାହିଁ। ମୋତେ କେବେ ଫିଲ୍ ହୁଏନି କି ଏ ମୋ ଶାଶୁଘର ବୋଲି। ଏଠି ଯେମିତି ଚଳୁଥିଲି, ସେଠି ସେମିତି ବି ଚଳୁଛି। ତ ବହୁତ ଭଲ। ଏମିତି ଶାଶୁଘର ଆଉ ଏମିତି ମାନେ ହଜବେଣ୍ଡ ପାଇବା, ଜୀବନସାଥୀ ପାଇବା ମାନେ ଭାଗ୍ୟରେ ଥିଲେ ମିଳେ। ମୁଁ ବି ଠାକୁରଙ୍କୁ ଡାକେ ସବୁ ଝିଅମାନଙ୍କୁ ଏମିତି ଗୋଟେ ଜୀବନସାଥୀ ମିଳୁ। ହଉ, ଏଇଟା ମାନେ ଖୁସିର ଲୁହ। ପୁଣି ଆପଣମାନେ ଭାବିବେ, ଦିଦି ସବୁ ତ ଭଲ, ଆପଣମାନେ କ'ଣ ପାଇଁ କାନ୍ଦି ଦେଉଛନ୍ତି? କିନ୍ତୁ ବେଳେବେଳେ ଏମିତି ଖୁସି ଥାଏ ଯାହା ଆଖିରୁ ମାନେ ଲୁହ ଗଡ଼ି ଆସେ। ତ ଏଇଟା ହେଉଛି ମୋର ଖୁସିର ଲୁହ, କାହିଁକିନା ଭଲ ଶାଶୁଘର ପାଇବା ବହୁତ କଷ୍ଟ, ଭାଗ୍ୟରେ ଥିଲେ ମିଳେ ଏମିତିକା ଶାଶୁଘର। ତ ସେଥିପାଇଁ ଟିକେ ଆଖିରୁ ଲୁହ ଚାଲି ଆସିଲା। ହଉ ଚାଲନ୍ତୁ, ବହୁତ ଇମୋସନାଲ୍ ହେଇ ପଡ଼ିଲି। ତ ସବୁଦିନ ଭଳି ପୁଣି ଆମେ ବସିଗଲୁ ଖାଇବା ପାଇଁ। ଖାଇବା ସବୁ ଆଇଟମ୍ ଦେଖେଇଦେ। ଇଏ ଭେଣ୍ଡି ତରକାରୀ, ଇଏ ଡାଲି, ଇଏ ଆଳୁ ଆଉ କଲରା ଚକଡ଼ା, ପୋଇପତ୍ର ଭଜା, ସଜନା ଭଜା। ସଜନାଟା ଡେଲି ହେଉଛି। ତାପରେ ଖାଇବା। ଆଜି ପିଙ୍କି ଖାଉଛି ଗରମ, ମ୍ୟାଡ଼ାମଙ୍କର ଆଜି ଗରମ, କାହିଁକିନା ଆଜି ସେ ଆକ୍ଚୁଆଲି ତା ଥଣ୍ଡା ଦେହ, ସବୁଦିନ ପଖାଳ ଗରମ ଖାଇବା କଥା, କିନ୍ତୁ ସେ ପଖାଳ ଖାଉଛି, ପଖାଳ ଖାଏ।
ନିଶ୍ୱାସ ନେଇ ପାରୁନାହାନ୍ତି।
ଆଜି ଟିକେ ବେଶୀ ଦେହ ଖରାପ ହେଇନି, ସେଥିପାଇଁ ଗରମ ଖାଉଛି। ଆଉ
ଚାଲ ଆମେ ଖାଇବା।
ଦେଖ।
ଆସୁନ ଖେଳିବା।
ଖାଲି ଦିନ ସାରା ବସି ଖେଳ, ଆଉ କ'ଣ ଅଛି?
ଖାଲି ଲୁଡୁ ଖେଳରେ ଦିନ ପଳଉଛି।
ଲୁଡୁ ଚାଷ, ଲୁଡୁ ଚାଷ। ଦେଖୁଛ, ପାଣି ରଖୁନ୍ତି ଟିକେ ଖେଳିକିରି ପାଣି ପିଇବେ ବୋଲି। ପାଣି ଏଠି ବୋତଲ ଉଡ଼ିଗଲା ଏଇଠି, ଆଉ ଢାଳ ବି ଉଡ଼ିଗଲା।
ପାଣି ପିଇବେ, ଏଇଠି ଖେଳିବେ, ଆଠୁ ଆଉ ସୁବିଧା କ'ଣ ଅଛି?
ସବୁ ସୁଖ ଏଇଠି। 5 ଜଣିକିଆ।
5 ଜଣ।
ହୁଁ, ହଉ।
ମୁଁ ଟିକେ ଚାଲିଦିଏ, ଚାଲିଦିଏ ଟିକେ 2 ମିନିଟ୍।
ଚାଲୁ, ତୁମେ ସନ୍ଧ୍ୟାବେଳେ ଚାଲିବୁ କ'ଣ ଖେଳି ଆସି ଗୁଡୁ କ'ଣ ରହିବ ନା?
ହଉ, ଆସୁନ, ଅନ୍ କରୁନ।
ଭଲ କରିଥା।
6 ଜଣ ମାରିଦିଅ, ମାମା ସାନ ଭାଇ 6 ଜଣ ମାରିଦିଅ। ଖେଳିବେନି?
ସାଢ଼େ ତ ଗାଈ ବାଛୁରୀ ଛେଳି ସବୁ ସୁଖ ଏଇ ବନ୍ଧ ଉପରେ, ଦିନ ଉପରେ। ପ୍ରତିଟି ଦିନ ସରୁଛି ଏଇ ବନ୍ଧ ଉପରେ ନା?
ମାଇଲୁ, କାହା ଫୋନରେ ଖେଳିବା ବା?
ରିଙ୍କି ଦେଇ ଫୋନ ବା।
ହଉ, ତମେ ଖେଳୁଥା, ମୁଁ ଯାଉଛି ଖାଇବି। ଖେଳିକି ସାପ ଫାପ ସବୁ ଆଣିବ, ମୁଁ ଚାଲିଲି।
ଯେହେତୁ ଖେଳରେ ମରାମରି ହେଇଯିବି ଠିକ। ଖାଇଲୁ?
ପିଙ୍କେ, ସାପ ଫାପ ଆଣିବୁ, ମୁଁ ଚାଲିଲି। ତାଙ୍କର ଖେଳୁଛନ୍ତି, ଖେଳ ସରିଲେ ଆସିବେ। ମୁଁ ଯାଉଛି, ମୋତେ ଭୋକ କଲାଣି, ଖାଇଦେବା। ହଉ, tata, bye bye, good night. ଚାଲନ୍ତୁ ଆମେ ଯିବା, ସେ ତାଙ୍କର ଖେଳନ୍ତୁ। ଆମର ଏବେ ଖାଇବା ସରିଗଲା। ତ ବୋଉ ଏଠି ତାର ସନ୍ତୁଳା ପାଇଁ ପରିବା ପତ୍ର କାଟୁଛି। ରାତିରେ ହେବ ରୁଟି ଆଉ ସନ୍ତୁଳା। ପାଣି ଟିକେ ପିଇଦେ। ବେଳ ବି ବୁଡ଼ିଲାଣି, ଧୂପ ଦିଆହେବ। ଧୂପ ଦିଆ ଟାଇମ୍ ବି ହେଇଗଲାଣି। ତ ଚାଲନ୍ତୁ ଧୂପ ଦେଇଦେବା। ତ ଏବେ ମୋର ଧୂପ ଦିଆ ସରିଗଲା। ଧୂପ ଦେଇକି ମୁଁ କ୍ଷୀର ବି ପିଇଦେଲି।
ଖାଇଦେଇ ପିଇଦେଲା ବେଳକୁ ଦେହ ନିଶ୍ୱାସ ନେଇ ହେଉନି, ପୁରା ଅଣନିଶ୍ୱାସ ଭଳି ଲାଗୁଛି। ବେଶୀ ବି ଖାଦ୍ୟ ଖାଇ ହେଉନି, ଅଳ୍ପ ଖାଇଦେଲେ, ହାଲକା କରି ଖାଇଲେ ଟିକେ ଭଲ ଲାଗୁଛି। ବେଶୀ ପେଟ ଭରା କରି ଖାଇଦେଲା ବେଳକୁ ଦେହ କ'ଣ ହେଇଯାଉଛି। ତ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ତାପରେ ଆପଣମାନଙ୍କ ସହ କଥା ହେବି।
ଖାଇବାକୁ ବସିଗଲୁ ବୋଉର ମୋର ରୁଟି ଆଉ ସନ୍ତୁଳା। ବୋଉର ମୋର ଖାଉଛୁ।
ତ ଖାଇବା ପିଇବା ଆମର ସରିଗଲା, ଏବେ ଶୋଇବାକୁ ପଳେଇ ଆସିଲୁ। ତ ଭିଡ଼ିଓ ମୁଁ ଏଇଠି ଶେଷ କରିଦେଉଛି। ତ ଏଇଠି ମୁଁ ରହିଯାଉଛି। ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟାଟା।